ନମସ୍କାର ବନ୍ଧୁଗଣ, ମୁଁ ନ୍ୟୁଜ୍ ବୁଲେଟିନରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର 23 ମେର କିଛି ଟପ୍ ନ୍ୟୁଜ୍ କହିବାକୁ ଯାଉଛି। ଦେଶରେ ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କ ସମସ୍ୟା ନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ସୋନିଆ। କହିଲେ, ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ଅଣାଯାଉ ବ୍ଲାକ୍ ଫଙ୍ଗସ୍। ଦେଶରେ କରୋନା ସମୟରେ ଚିନ୍ତା ବଢ଼ାଇଲାଣି ବ୍ଲାକ୍ ଫଙ୍ଗସ୍। ସାରା ରାଜ୍ୟରେ ବର୍ତ୍ତମାନ 10,000 ଆଗକୁ ମୁହାଁଉଛି ଏହି ମାରାତ୍ମକ କରୋନା ଆକ୍ରାନ୍ତ ସଂଖ୍ୟା। ଏପରି ସମୟରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି। ଦେଶର ସମସ୍ତ ବ୍ଲାକ୍ ଫଙ୍ଗସ୍ ଆକ୍ରାନ୍ତଙ୍କୁ ମାଗଣା ଚିକିତ୍ସା ସହିତ ଔଷଧ ଅଭାବ ଦୂର କରିବାକୁ ମୋଦିଙ୍କୁ ଚିଠି ଲେଖିଛନ୍ତି ସୋନିଆ। କରୋନା ବିରୋଧୀ ଲଢ଼େଇରେ 90% ଫଳପ୍ରଦ ଆଷ୍ଟ୍ରାଜେନିକା ପ୍ରସ୍ତୁତ ଟିକା, ପିଏଚ୍ଏ ଅନୁଧ୍ୟାନରୁ ଆସିଲା ନୂଆ ତଥ୍ୟ। ବଢ଼ୁଥିବା କରୋନା ସଂକ୍ରମଣ ଭିତରେ ଟିକାକୁ ନେଇ ସାମ୍ନାକୁ ଆସିଲା ଏକ ଖୁସି ଖବର। ବ୍ରିଟେନରେ କରାଯାଉଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି କି ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ଦ୍ୱାରା ପ୍ରସ୍ତୁତ ଟିକା କରୋନା ଲଢ଼େଇରେ 90% ଫଳପ୍ରଦ ହୋଇଛି। ଭାରତରେ ଯେଉଁ ଟିକାକୁ ଆମେ କୋଭିସିଲ୍ଡ ନାଁରେ ଲୋକଙ୍କୁ ଦିଆଯାଉଛି, ତାହାର ଉତ୍ପାଦନ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ କରୁଛି। ନେପାଳରେ ରାଜନୈତିକ ଛକାପଞ୍ଝା ଭିତରେ ସଂସଦ ଭଙ୍ଗ କଲେ ରାଷ୍ଟ୍ରପତି। ନଭେମ୍ବର ମାସରେ ହେବ ମଧ୍ୟବର୍ତ୍ତୀ ନିର୍ବାଚନ। ନେପାଳରେ ଲାଗି ରହିଥିବା ରାଜନୈତିକ ଛକାପଞ୍ଝା ଭିତରେ ରାଷ୍ଟ୍ରପତି ବିଦ୍ୟାଦେବୀ ଭଣ୍ଡାରୀ ସଂସଦ ଭଙ୍ଗ କରି ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ପାଇଁ ଘୋଷଣା କରିଛନ୍ତି। ରାଷ୍ଟ୍ରପତିଙ୍କ ଘୋଷଣା ମୁତାବକ ନଭେମ୍ବର 12ରୁ 19 ତାରିଖ ମଧ୍ୟରେ ନେପାଳରେ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ଅନୁଷ୍ଠିତ ହେବ। ଗ୍ଲୋବାଲ ଟୁରରେ ବାଧକ ହେବ କୋଭାକ୍ସିନ୍ ଟିକା, WHO ଦେଇନାହିଁ ଅନୁମତି। ଟିକା ନେଇଥିବା ପର୍ଯ୍ୟଟକଙ୍କୁ ଗ୍ରହଣ କରିବେନି ବିଦେଶୀ ରାଷ୍ଟ୍ର। ଆପଣ କରୋନା ଟିକା ନେଉଛନ୍ତି କି? କୋଭାକ୍ସିନ୍ ନା କୋଭିସିଲ୍ଡ? ଯଦି ଆପଣ ଭାରତ ବାୟୋଟେକ୍ ପ୍ରସ୍ତୁତ କରିଥିବା ଭ୍ୟାକ୍ସିନ୍ କୋଭାକ୍ସିନ୍ ନେଇଛନ୍ତି, ତେବେ ଆପଣ ବିଦେଶ ଗସ୍ତ ଉପରେ ଲାଗିପାରେ ରୋକ। କାରଣ କରୋନା ଦୁଇଟି ଡୋଜ୍ ନେଇଥିବା ବ୍ୟକ୍ତିଙ୍କୁ କିଛି ଦେଶ ବିଦେଶ ପର୍ଯ୍ୟଟକଙ୍କ କ୍ଷେତ୍ରରେ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରେ କୋଭାକ୍ସିନ୍ ଟିକା ନେଇଥିବା ଲୋକ ବିଦେଶ ଯିବା ସମ୍ଭବ ହେବ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବକୁ ମିଳିଲା ଏଫ୍ଆଇଏଚ୍ର ସମ୍ମାନଜନକ ପ୍ରେସିଡେନ୍ସ ଆୱାର୍ଡ। ରାଜ୍ୟରେ ହକି ବିକାଶରେ ଥିବା ଅବଦାନ ପାଇଁ ସମ୍ମାନିତ ହେଲେ ଭିକେ ପାଣ୍ଡିଆନ। ରାଜ୍ୟରେ ହକିର ବିକାଶ ତଥା ଏହାକୁ ଆଗକୁ ବଢ଼ାଇବା ପାଇଁ ଯେଉଁ ଯୋଗଦାନ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବଙ୍କର ରହିଛି, ଏଥିପାଇଁ ତାଙ୍କୁ ଅନ୍ତର୍ଜାତୀୟ ହକି ଫେଡେରେସନ ସମ୍ମାନଜନକ ପ୍ରେସିଡେନ୍ସି ସମ୍ମାନିତ କରିଛି। ଭର୍ଚୁଆଲରେ ଆୟୋଜନ ହୋଇଥିବା ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଭିକେ ପାଣ୍ଡିଆନଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ଅନଲାଇନରେ ମିଳିବ କୋଭିଡ ଟେଷ୍ଟ ରିପୋର୍ଟ, ଜାଣନ୍ତୁ କେମିତି ପାଇବେ। ଏଣିକି ଅନଲାଇନରେ ମିଳିବ କୋଭିଡ ଟେଷ୍ଟ ରିପୋର୍ଟ। ଲୋକମାନେ ୱେବସାଇଟରେ ସେମାନଙ୍କର ମୋବାଇଲ ନମ୍ବର ଦେଇ ତାଙ୍କ ପଜିଟିଭ କିମ୍ବା ନେଗେଟିଭ ରିପୋର୍ଟ ପାଇପାରିବେ। ଲ୍ୟାବମାନଙ୍କରେ ଭିଡ଼ କମାଇବାକୁ ଯାଇ ରାଜ୍ୟ ସରକାର ଏବେ ଏହି ନୂଆ ପନ୍ଥା ଆପଣାଇଛନ୍ତି ବୋଲି ସୂଚନା ଦେଇଛନ୍ତି ରାଜ୍ୟ ସୂଚନା ପ୍ରଯୁକ୍ତି ବିଦ୍ୟା ବିଭାଗର ସଚିବ ମନୋଜ କୁମାର ମିଶ୍ର। ଟିକା ଅଭାବରୁ ଦିଲ୍ଲୀରେ ବନ୍ଦ ହେଲା 18 ବର୍ଷରୁ 44 ବର୍ଷ ବୟସଙ୍କ ଟିକାକରଣ। ଟିକା ଅଭାବରୁ ଦିଲ୍ଲୀରେ ବନ୍ଦ ହେଲା 18ରୁ 44 ବର୍ଷ ବୟସ୍କଙ୍କ ଟିକାକରଣ। ଶନିବାର ଦିନ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି ଯେ ଟିକା ଅଭାବରୁ 18ରୁ 44 ବର୍ଷ ବୟସ୍କ ଲୋକଙ୍କ ପାଇଁ କରୋନା ଟିକାକରଣ ବନ୍ଦ ରହିଛି ଏବଂ ଅଧିକ ଟିକା ପ୍ରଦାନ କରିବାକୁ ସେ କେନ୍ଦ୍ରକୁ ନିବେଦନ କରିଛନ୍ତି। ଟିକାର ସୁରକ୍ଷା ପାଇଁ ସମ୍ଭାବ୍ୟ ବାତ୍ୟା ପ୍ରଭାବିତ ଜିଲ୍ଲାଗୁଡ଼ିକରେ ବନ୍ଦ ରହିବ ଟିକାକରଣ। ସମ୍ଭାବ୍ୟ ବାତ୍ୟା ଯୋଗୁଁ ବନ୍ଦ ରହିବ ଟିକାକରଣ। ବାତ୍ୟାରେ ପ୍ରଭାବିତ ଜିଲ୍ଲାରେ ଟିକାକରଣ ବନ୍ଦ ରଖିବା ନେଇ ପରିବାର ଓ କଲ୍ୟାଣ ବିଭାଗ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଏନେଇ ଜିଲ୍ଲାପାଳଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଟିକାର ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ବାତ୍ୟା ସମୟରେ ବିଦ୍ୟୁତ ସେବା ବ୍ୟାଘାତ ହୋଇପାରେ, ତେଣୁ ଏଭଳି ସ୍ଥଳରେ ଟିକାକୁ ସୁରକ୍ଷିତ ରଖିବାକୁ କୁହାଯାଇଛି। ଏପରି ଜେନେରେଟର ବ୍ୟବସ୍ଥା କରି ଟିକା ସୁରକ୍ଷିତ ରଖିବାକୁ କୁହାଯାଇଛି। ଆନ୍ଧ୍ରପ୍ରଦେଶର ଦୁଇଟି ସ୍ଥାନରେ ସୋନୁ ସ୍ଥାପିତ କରିବେ ପ୍ରଥମ ଅକ୍ସିଜେନ୍ ପ୍ଲାଣ୍ଟ। କରୋନା ଭାଇରସ ମହାମାରୀ ସମୟରେ ବଲିଉଡ ଅଭିନେତା ସୋନୁ ସୁଦ ସାଧାରଣ ଲୋକଙ୍କ ପାଇଁ ଦେବଦୂତ ସାଜିଛନ୍ତି। ସୋନୁ ଭାରତର ଅନେକ ରାଜ୍ୟର ହସ୍ପିଟାଲ ପାଖରେ ଅକ୍ସିଜେନ୍ ପ୍ଲାଣ୍ଟ ସ୍ଥାପନ କରିବା ଯୋଜନା ରଖିଛନ୍ତି। ସମ୍ପ୍ରତି ଖବର ଆସିଛି କି ସୋନୁ ସୁଦ ଅକ୍ସିଜେନ୍ ପ୍ଲାଣ୍ଟର ବ୍ୟବସ୍ଥା ଆନ୍ଧ୍ରପ୍ରଦେଶର କୁର୍ନୁଲ, ନେଲ୍ଲୋରରେ କରିବେ। ଅଧିକରୁ ଅଧିକ ଲୋକଙ୍କ ପାଖରେ ସାହାଯ୍ୟ ପହଞ୍ଚାଇବା ପାଇଁ ସୋନୁ ଓ ତାଙ୍କର ଟିମ୍ ନେଲ୍ଲୋର ସରକାରୀ ହସ୍ପିଟାଲ ଓ ଆତ୍ମକୁରୁ ନେଲ୍ଲୋର ଜିଲ୍ଲାରେ ଅକ୍ସିଜେନ୍ ପ୍ଲାଣ୍ଟ ବସାଇବାରେ ପ୍ରକ୍ରିୟା ଆରମ୍ଭ କରିଦେଲେଣି। ବ୍ଲାକ୍ ଫଙ୍ଗସ୍ ଚିକିତ୍ସା ପାଇଁ ବ୍ୟବହୃତ ଔଷଧର ଉତ୍ପାଦନ ବୃଦ୍ଧି କରାଯାଉଛି। ଛଅଟି ରାଜ୍ୟରେ ଅଧିକ ରହିଛି କରୋନା ମୃତ୍ୟୁ ସଂଖ୍ୟା ଓ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ପୂର୍ବରୁ କରୋନା ଭଳି ମହାମାରୀ ସହ ଲଢ଼ୁଥିବା ଭାରତ ଏବେ ବ୍ଲାକ୍ ଫଙ୍ଗସ୍ ସହ ଲଢ଼ିବା ଆରମ୍ଭ କରିଛି।
ପୂର୍ବରୁ କରୋନା ଟିକାର ଅଭାବ ଦେଶରେ ଦେଖାଦେଉଥିବା ବେଳେ ଏବେ ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କ ଚିକିତ୍ସାରେ ବ୍ୟବହାର ହେଉଥିବା ଔଷଧର ଅଭାବ ଦେଖିବାକୁ ମିଳୁଛି। ତେବେ ଅଭାବକୁ ଦୂର କରିବା ପାଇଁ ଉତ୍ପାଦନ ବୃଦ୍ଧି କରାଯାଉଥିବା କହିଛି କେନ୍ଦ୍ର ସରକାର ମନ୍ତ୍ରାଳୟ ଯୁଗ୍ମ ସଚିବ ଲବ୍ ଅଗ୍ରୱାଲ। ମା ହେଲେ କଣ୍ଠଶିଳ୍ପୀ ଶ୍ରେୟା, ପୁତ୍ର ସନ୍ତାନକୁ ଦେଲେ ଜନ୍ମ। କଣ୍ଠଶିଳ୍ପୀ ଶ୍ରେୟା ଘୋଷାଲ ଓ ତାଙ୍କ ସ୍ୱାମୀ ଶିଳାଦିତ୍ୟ ମୁଖୋପାଧ୍ୟାୟଙ୍କ ଘରୁ ନୂଆ ଅତିଥି ଆସିଛନ୍ତି। ଶ୍ରେୟା ସୋସିଆଲ ମିଡିଆ ଜରିଆରେ ତାଙ୍କର ପ୍ରଶଂସକଙ୍କୁ ଖୁସିର ଖବର ଦେଇଛନ୍ତି। ଏଥିସହିତ ସମସ୍ତେ ଦେଖିଥିବା ଶୁଭକାମନା ପାଇଁ ସେ ଧନ୍ୟବାଦ ଜଣାଇଛନ୍ତି। ଇସ୍ରାଏଲ ପାଲେଷ୍ଟାଇନ ସଂଘର୍ଷ ଏକମାତ୍ର ପ୍ରତିକାର ହେଉଛି two state solution, Joe Biden. Israel ଓ ପାଲେଷ୍ଟାଇନ ବିବାଦ ଏକମାତ୍ର ପ୍ରତିକାର ଟୁ ଷ୍ଟେଟ୍ ସଲ୍ୟୁସନ ବୋଲି ଶୁକ୍ରବାର ଦିନ ହ୍ୱାଇଟ୍ ହାଉସ୍ ସାମ୍ବାଦିକ ସମ୍ମିଳନୀରେ ରାଷ୍ଟ୍ରପତି ଜୋ ବାଇଡେନ କହିଛନ୍ତି। ଟୁ ଷ୍ଟେଟ୍ ସଲ୍ୟୁସନ ହେଉଛି ଇସ୍ରାଏଲ ଓ ପାଲେଷ୍ଟାଇନକୁ ଦୁଇଟି ପୃଥକ ରାଷ୍ଟ୍ର ଘୋଷଣା କରାଯିବା ନିମନ୍ତେ ଆଗତ ପ୍ରସ୍ତାବ। କିନ୍ତୁ ପାଲେଷ୍ଟାଇନ ଏହାକୁ ପ୍ରତ୍ୟାଖ୍ୟାନ କରିଛି। ସେ ଆହୁରି ମଧ୍ୟ କହିଛି ଯେ ଏବେ ମଧ୍ୟ ଡେମୋକ୍ରାଟିକ୍ ପାର୍ଟି ଇସ୍ରାଏଲକୁ ସମର୍ଥନ କରୁଛି, କିନ୍ତୁ ଇସ୍ରାଏଲ ଏବଂ ହମାସଙ୍କ ମଧ୍ୟରେ ଘୋଷିତ ଅସ୍ତ୍ରବିରତି ବଜାୟ ରଖିବାକୁ ମୁଁ ଅନୁରୋଧ କରୁଛି। ଟେଷ୍ଟିଂ ଓ ଟିକା ପାଇଁ ପଞ୍ଜୀକରଣ ସମୟ ବଢ଼ିଲା, 8ଟାରୁ 11ଟା ବଦଳରେ 8ଟାରୁ 5ଟା। ବରିଷ୍ଠ ନାଗରିକ, ଗର୍ଭବତୀ ମହିଳାମାନଙ୍କ ଘରୁ ଯାଇ ସ୍ୱାବ୍ ସଂଗ୍ରହ କରିବା ଏବଂ ବରିଷ୍ଠ ନାଗରିକମାନଙ୍କୁ ଘରୁ ଆଣି ଟିକାଦାନ କେନ୍ଦ୍ରରେ ଟିକା ଦେବା କାର୍ଯ୍ୟକ୍ରମ ସଫଳ ହେବା ପରେ ବିଏମ୍ସି ଏହା ପଞ୍ଜୀକରଣ ସମୟ ବଢ଼ାଇ ଦେଇଛି। ପୂର୍ବରୁ ଯେଉଁମାନେ ଗୋଟିଏ ଦିନ ପୂର୍ବରୁ 1929 ନମ୍ବରରେ ସକାଳ 8ଟାରୁ 11ଟା ମଧ୍ୟରେ ଫୋନ୍ କରି ନାମ ପଞ୍ଜୀକରଣ କରୁଥିଲେ, ସେମାନଙ୍କ ଘରକୁ ତା ପରଦିନ ବିଏମ୍ସି ଟିମ୍ ଯାଉଥିଲା। କିନ୍ତୁ ଏବେ ପଞ୍ଜୀକରଣ ସମୟ ସକାଳ 8ଟାରୁ ଅପରାହ୍ନ 5ଟା କରିଦିଆଯାଇଛି। ଲୋକଙ୍କ ଚାହିଦାକୁ ଦେଖି ଆମେ ପଞ୍ଜୀକରଣ ସମୟ ବଢ଼ାଇବା ସହ ଚାରିଟି ସ୍ୱତନ୍ତ୍ର ଲାଇନ୍ ଏଥିପାଇଁ ରଖିଛୁ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ବିଦେଶରେ ପ୍ରସ୍ତୁତ ହେବ କୋଭାକ୍ସିନ୍। ଭାରତରେ କୋଭିଡ ଭ୍ୟାକ୍ସିନ୍ ସଙ୍କଟ ଏଡ଼ାଇବା ପାଇଁ କେନ୍ଦ୍ର ସରକାର ବିଦେଶରେ ଟିକା ଉତ୍ପାଦନ ନିମନ୍ତେ ଉଦ୍ୟମ ଆରମ୍ଭ କରିଛନ୍ତି। ସ୍ୱଦେଶୀ ଜ୍ଞାନକୌଶଳରେ ବିକଶିତ କୋଭାକ୍ସିନ୍ ଉତ୍ପାଦନ ବଢ଼ାଇବା ପାଇଁ ଭାରତ ବାହାରେ ଏକ ପ୍ରଡକ୍ସନ ସେଣ୍ଟର ପ୍ରତିଷ୍ଠା କରିବା ନିମନ୍ତେ ସରକାରଙ୍କୁ ଚିନ୍ତା କରୁଛନ୍ତି। ଏହି କ୍ରମରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନିକଟରେ ଉକ୍ତ ପ୍ରସଙ୍ଗ ଉପସ୍ଥାପନ କରାଯିବ। ସେହିପରି ମଡର୍ନା, ଜନସନ ଆଣ୍ଡ ଜନସନ ଓ ଅନ୍ୟ ଟିକା ନିର୍ମାତାମାନଙ୍କୁ ଭାରତରେ ତୃତୀୟ ପକ୍ଷ ଉତ୍ପାଦନକାରୀଙ୍କୁ ପେଟେଣ୍ଟ ଆକ୍ଟ 1970 ଅନୁଯାୟୀ ଲାଇସେନ୍ସ ଓ ଟିକା ଜ୍ଞାନକୌଶଳ ପ୍ରଦାନ ଲାଗି ଅନୁରୋଧ କରାଯିବ। ମେ 18ରେ ହୋଇଥିବା ଆନ୍ତଃମନ୍ତ୍ରାଳୟ ବୈଠକରେ ଏ ନିଷ୍ପତ୍ତି ଆଲୋଚନା ହୋଇଛି। ହତ୍ୟା ମାମଲାରେ ରେସଲର ସୁଶୀଲ କୁମାର ଗିରଫ। ହତ୍ୟା ମାମଲାରେ ଫେରାର ଥିବା ଅଲିମ୍ପିକ ପଦକ ବିଜେତା ରେସଲର ସୁଶୀଲ କୁମାର ପଞ୍ଜାବ ପୋଲିସ ଗିରଫ କରିଛି। ତେବେ ତାଙ୍କୁ ଦିଲ୍ଲୀ ପୋଲିସକୁ ହସ୍ତାନ୍ତର ପାଇଁ ପ୍ରସ୍ତୁତି ଚାଲିଛି। ସୁଶୀଲ କୁମାରଙ୍କ ସହ ତାଙ୍କ ମୁଖ୍ୟ ସହଯୋଗୀ ଅଜୟ କୁମାର ମଧ୍ୟ ଗିରଫ ହୋଇଥିବା ନେଇ ଜଣାପଡ଼ିଛି। କଲେକ୍ଟରଙ୍କ ହିଟଲର ହୁକୁମ, ଟିକା ନ ଦେଲେ ଦରମା ବନ୍ଦ। ଭୋପାଳ କଲେକ୍ଟର ତୋଗଲିକ ହୁକୁମ, ଟିକା ନେଲେ ଯାଇ ମିଳିବ ଦରମା, ନହେଲେ ମେ ମାସରେ ଦରମା ବନ୍ଦ। ଭୋପାଳ ଦତିଆ ଜିଲ୍ଲାର କଲେକ୍ଟର ସଞ୍ଜୟ କୁମାର ଏଭଳି ହିଟଲର ହୁକୁମ ଦେଇଛନ୍ତି। ଜିଲ୍ଲାରେ ସମସ୍ତ ସରକାରୀ କର୍ମଚାରୀଙ୍କୁ ଟିକା ନେବା ବାଧ୍ୟତାମୂଳକ କରିବା ସହିତ ଦରମା ବନ୍ଦ ଅଜବ ନିର୍ଦ୍ଦେଶ ଦେଇଛନ୍ତି। ଯାହାକୁ ନେଇ ଏବେ ସାରା ରାଜ୍ୟରେ ଜୋରଦାର ଚର୍ଚ୍ଚା ହୋଇଛି। ଭାରତରେ ଚିହ୍ନଟ କରୋନା ଭାରିଆଣ୍ଟ ବିରୋଧରେ ଅକ୍ସଫୋର୍ଡର ସିଙ୍ଗଲ ଡୋଜ୍ କମ୍ ପ୍ରଭାବୀ, ରିସର୍ଚ୍ଚରୁ ଖୁଲାସା। କରୋନା ଭାଇରସର ନୂଆ ଭାରିଆଣ୍ଟ ବିରୋଧରେ ଅକ୍ସଫୋର୍ଡ ଆଷ୍ଟ୍ରାଜେନିକାର ଭ୍ୟାକ୍ସିନ୍ ସିଙ୍ଗଲ ଡୋଜ୍ କମ୍ ପ୍ରଭାବୀ ସାବ୍ୟସ୍ତ ହେଉଛି। ୟୁକେ ସରକାର ଦ୍ୱାରା ଜାରି ଆକଳନ ଏହି ଦିଗକୁ ଇସାରା କରୁଛି। ୟୁକେ ସରକାରଙ୍କ ନୂଆ ରିସର୍ଚ୍ଚ ମୁତାବିକ ଭାରତରେ ମିଳିଥିବା କରୋନାର ନୂଆ ଭାରିଆଣ୍ଟ ବିରୋଧରେ ଦୃଢ଼ ସୁରକ୍ଷା ପାଇଁ କୋଭିଡ-19 ଭ୍ୟାକ୍ସିନ୍ ଦୁଇ ଡୋଜ୍ ନେବା ନିହାତି ଜରୁରୀ। 23 ମେରେ 24 ଘଣ୍ଟା ବନ୍ଦ ରହିବ ଅନଲାଇନ୍ ଟଙ୍କା ପଠାଇବା ଏନ୍ଇଏଫ୍ଟି ସିଷ୍ଟମ। ଆରଟିଜିଏସ୍‌ରେ କରିପାରିବେ fund transfer. National electronics fund transfer ସେବା 23 ମେରେ 14 ଘଣ୍ଟା ପାଇଁ ବନ୍ଦ ରହିବ। ଏ ଭିତରେ ଏନ୍ଇଏଫ୍ଟି ମାଧ୍ୟମରେ କୌଣସି ବି ଅନଲାଇନ୍ ଟ୍ରାନ୍ସଫର କରାଯାଇ ପାରିବ ନାହିଁ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏହି ସମ୍ବନ୍ଧରେ ସବୁ ବ୍ୟାଙ୍କକୁ ସର୍କୁଲାର ଜାରି କରିଦେଇଛନ୍ତି। 9 ବର୍ଷ ତଳକୁ ଖସିଲା ଭାରତ, ବର୍ଷକରେ ଗରିବ ହେଲେ 23 କୋଟି, ପ୍ରତି ଚାରିରେ ଜଣେ ଗରିବ, ଆଗକୁ ଆହୁରି ଭୟଙ୍କର ସ୍ଥିତି। ବର୍ଷକୁ ଊର୍ଦ୍ଧ୍ୱ ସମୟ ହେବ କରୋନା ସହ ସଂଘର୍ଷ କରୁଛି ବିଶ୍ୱ। ଭାରତ ମଧ୍ୟ ମହାମାରୀ ତାଣ୍ଡବଲୀଳା ମଧ୍ୟରେ ଅଣନିଶ୍ୱାସୀ ହୋଇପଡ଼ିଛି। ଗରିବ ଆହୁରି ଗରିବ ହୋଇଚାଲିଛି।
ଏକଦା ଦାରିଦ୍ର୍ୟରୁ ବାହାରିଥିବା ବ୍ୟକ୍ତି ପୁଣି ଥରେ ଗରିବ କର୍ଷଣରେ ଫସିଯାଇଛି। ଦାରିଦ୍ର୍ୟ ଦୂରୀକରଣ କ୍ଷେତ୍ରରେ ଭାରତ ବର୍ଷ ବର୍ଷ ଧରି ହାସଲ କରିଥିବା ଉପଲବ୍ଧି ହରାଇ ବସିଛି। ଏ କ୍ଷେତ୍ରରେ 9 ବର୍ଷ ତଳକୁ ଖସିଆସିଛି ଦେଶ। ଲୋକଙ୍କ ଆୟ ଓ ଜୀବିକାକୁ କରୋନା ଏକଦମ ଖାଇ ଦେଇଥିବା ଏକ ରିପୋର୍ଟରୁ ଜଣାପଡ଼ିଛି।